ନବଜୋତ ସିଂ ସିଦ୍ଧୁଙ୍କୁ 1 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ 1988 ରୋଡରେଜ୍ ମାମଲାରେ ସିଦ୍ଧୁଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି 1 ବର୍ଷ ପାଇଁ। ନବଜୋତ ସିଂ ସିଦ୍ଧୁଙ୍କୁ ଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କିଛି ଏହିଭଳି ଦଣ୍ଡବିଧାନ କରିଛନ୍ତି। ମାମଲାରେ ପ୍ରଥମେ କେବଳ 1000 ଜରିମାନା ଲଗାଇଥିଲେ କୋର୍ଟ ଏବଂ ମାମଲାରେ ପୁନଃ ବିଚାର କରିବାକୁ ଆବେଦନ କରିଥିଲେ ପୀଡ଼ିତ ପରିବାର ପକ୍ଷରୁ। ତେବେ ନବଜୋତ ସିଂ ସିଦ୍ଧୁକୁ ଏହି ମାମଲାରେ କୋର୍ଟ ଦଣ୍ଡାଦେଶ କରିଛନ୍ତି। ସୁପ୍ରିମକୋର୍ଟ 1 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି। 1988 ରୋଡ ରେଜ୍ ମାମଲାରେ ସିଦ୍ଧୁଙ୍କୁ ଏହି ଦଣ୍ଡାଦେଶ କରିଥିବା ନେଇ ସୂଚନା ରହିଛି ଏବଂ ପୀଡ଼ିତଙ୍କ ପରିବାର ପକ୍ଷରୁ କୋର୍ଟର ଆଶ୍ରୟ ନେଇଥିଲେ ଏବଂ ପୁନଃ ବିଚାର ପାଇଁ କୋର୍ଟର ଆଶ୍ରୟ ନେଇଥିଲେ ପୀଡ଼ିତଙ୍କ ପରିବାର ପକ୍ଷରୁ। ମାମଲାରେ ପ୍ରଥମେ କେବଳ 1000 ଜରିମାନା ଲଗାଇଥିଲେ କୋର୍ଟ।